ଫିଲ୍ମରେ ମୁଁ କିଛି ନୁହଁ ତ ଫିଲ୍ମର କାହାଣୀଟା ହେଉଛି ହିରୋ, ଫିଲ୍ମର କାହାଣୀ ହେଉଛି ମଜା, ଫିଲ୍ମର କାହାଣୀ ହେଉଛି ହସ। କାହାଣୀଟା ଶୁଣିଲା ବେଳେ ଯେମିତି ଆପଣମାନେ ଖୁସି ତ ଯେଉଁ ଡାଇଲଗ୍ଟା ସେଇଟା ବହୁତ ଫେମସ୍, ଆପଣମାନେ ବି ଜାଣିଛନ୍ତି। ତ ସମସ୍ତଙ୍କୁ ଖୁସି କରିବାର, ଯେମିତି ପ୍ରଦ୍ୟୁମ୍ନ ସାର୍ କହିଲେ କି ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଭୁଲି ଯାଉଛି ଖୁସି ହେବା ପାଇଁ, ତ ଆମେ ନେଇକି ଆସୁଛୁ ଆପଣମାନେ କେମିତି ଖୁସି ହୁଅନ୍ତୁ। ଖୁସି ଯେମିତିକି ଆପଣମାନେ ଯେମିତି ଦେଖିଲେ ପ୍ରତୀକ୍ଷା ଦେଖି ହୁଅନ୍ତୁ, ଦମନ ଦେଖିକି ହୁଅନ୍ତୁ, ଯେମିତି ଇମୋସନ୍ ଆସିଥିଲା ଆପଣ ମନରେ, ଆପଣମାନେ କାନ୍ଦି, ବାପା ସୁପରମ୍ୟାନ୍ ଦେଖି ଲୋକମାନେ କାନ୍ଦିଥିଲେ, ତ ଯେମିତି କାନ୍ଦିଥିଲେ ଆମେ ସେମିତି ଚାହୁଁଛୁ କି ଲୋକମାନେ ସେମିତି ଖୁସି ହୁଅନ୍ତୁ, ହସନ୍ତୁ। ତ ଏ ଗୋଟେ ସୁନ୍ଦର ପ୍ରୟାସ ରେଡ୍ଡି ସାର୍ଙ୍କର, ନିଶ୍ଚୟ ନାୟକ ଭୂମିକାରେ ଅଛି। ମୋତେ ଗୋଟେ ଫାର୍ଷ୍ଟ ଟାଇମ୍, ମୁଁ ଯେହେତୁ ମୁଭି ଆଗରୁ କରିଛି, ସିରିଏଲ୍ କରିଛି, ତ ଆଜ୍ ଏ ସିଙ୍ଗିଲ୍ ହିରୋ ମୋତେ ଚାନ୍ସ ମିଳିଛି କରିବା ପାଇଁ, ନିଜ ଅଭିନୟ ଦେଖାଇବା ପାଇଁ। ଆଶା କରୁଛି ଆଗରୁ ଯେମିତି ଅଭିନୟ ଲୋକମାନଙ୍କ ଆଗରେ ଦେଖେଇଛି। ଚରିତ୍ର ନାଁ ତ ମୁଁ ଏବେ ଜମା ବି ରିଭିଲ୍ କରିବିନି, ତ ଭଲ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ, ପୋଷ୍ଟର ଦେଖିକି ଜାଣିପାରୁଥିବେ ଯେ ପୁରା ଟଙ୍କା ପାଇଁ ଯେଉଁ ନାଟକ ଚାଲିଛି ସେ ନାଟକଟା ଆଗକୁ ପୁରା ଫିଲ୍ମ ସାରା ରହିଛି। ତ ଗୋଟେ ଚକ୍ରବ୍ୟୁହରେ ସମସ୍ତେ ଫସିକି କ'ଣ କରୁଛନ୍ତି ସେଇଟା ଆପଣ ଦେଖିବା ପାଇଁ ପାଇବେ।